ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ହାଡ଼ ଉପରେ, ବୋନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଯେଉଁଟା ସମସ୍ତଙ୍କର ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି ତାଙ୍କର ହାଡ଼ ଭାଙ୍ଗି ଯାଉଛି। ବେଳେବେଳେ ବସିବା ଅବସ୍ଥାରେ ମଧ୍ୟ ଆପଣଙ୍କର ହାଡ଼ ଭାଙ୍ଗି ଯାଉଛି। ବେଳେବେଳେ କିଛି ପଡ଼ିଯାଉଛନ୍ତି, ଯଦି କିଛି କାମ କରୁଛନ୍ତି, ପାହାଚ ଚଢ଼ୁଛନ୍ତି, ଆଉ କିଛି ଭାରି ବସ୍ତୁ ଉଠାଉଛନ୍ତି, ତା ମଧ୍ୟରେ ବି ଆପଣଙ୍କ ହାଡ଼ରେ କ୍ରାକ୍ ଆସିଯାଉଛି ବା ହାଡ଼ ଭାଙ୍ଗି ଯାଉଛି। ତେଣୁ ସେଇ ପ୍ରୋବ୍ଲେମଟିକୁ ମୁଁ ଆଇଡେଣ୍ଟିଫାଏ କରିଛି। ଆପଣଙ୍କୁ ମୁଁ ଆଜି ଗୋଟିଏ ଟିପ୍ସ ଦେବି ଯେ ଆପଣଙ୍କର ହାଡ଼ କେମିତି ବା ବୋନ୍ କେମିତି ଶକ୍ତ ହୋଇ ରହିପାରିବ। ତେଣୁ ସେଇ ଉପରେ ଆଜି ଆମେ ଆଲୋଚନା କରିବା ବିଷୟବସ୍ତୁରେ ଯେ କେମିତି ଆପଣଙ୍କର ହାଡ଼ଟି ଶକ୍ତ ହୋଇ ରହିବ। ତେଣୁ ହାଡ଼ ଆମେ ଶକ୍ତ କରିବାକୁ ହେଲେ ଆମେ ହାଡ଼ ପାଇଁ କିଛି ଖାଦ୍ୟ ଖାଇବାକୁ ପଡ଼ିବ। କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ହାଡ଼ ଶକ୍ତ ହୋଇପାରିବ, ଆପଣ ବୁଢ଼ାବୁଢ଼ୀ ହେଲେ ବି ଆପଣଙ୍କର କୌଣସି